ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରୁଥିବା ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ରେଲୱେ ପୋଲିସ। ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରୁଥିବା ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଘଟଣାର ତଦନ୍ତ କରୁଛି ପାରାଦୀପ ଜିଆରପି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ତ୍ରିଲୋଚନପୁରକୁ ସଂଯୋଗ କରୁଥିବା ଲେବଲ କ୍ରସିଂ ରେଳ ଧାରଣା ନିକଟରେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରା ଗ୍ରାମର ଆଲୋକ ଦାସଙ୍କ ଚିଙ୍ଗୁଡ଼ି ଘେରିରେ ମୟୂରଭଞ୍ଜ ଜିଲ୍ଲା କଣ୍ଡୁପଦା ଗ୍ରାମର ବୃନ୍ଦାବନ ପାଳିଆଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ପାଳିଆ, ଖୁଣ୍ଟା ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ ଅମ୍ବୁ ନାୟକ ଓ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ସୋମନାଥ ଗିରିଙ୍କ ପୁଅ ଚନ୍ଦନ ଗିରି ଓରଫ ତପନ କାର୍ଯ୍ୟ କରୁଥିଲେ। ମାତ୍ର ଚନ୍ଦନ ଗିରି ଓରଫ ତପନ ଆଲୋକ ଦାସଙ୍କ ଘେରିରେ 2 ମାସରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ମାତ୍ର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଚନ୍ଦନର ବାମପଟ ଗୋଡ଼ ଓ ବାମ ହାତ ଅଧା କଟିଯାଇଛି। ରେଳ ଧାରଣା କଡ଼ରେ ଚନ୍ଦନର ମୋବାଇଲ ଓ ଚାଦର ପଡ଼ିଥିବା ପରିଲକ୍ଷିତ ହୋଇଛି। ତେବେ ଯଦି ରେଳ ଧାରଣାରେ ଚନ୍ଦନର ମୃତ୍ୟୁବରଣ ହୋଇଛି, ତାହେଲେ ନିକଟରେ ଚାଦର ପଡ଼ିଲା କେମିତି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ପାରାଦୀପ ଜିଆରପି ପୋଲିସ ତଦନ୍ତ ଜାରି ରଖିଛି। ଏଥିସହିତ ଚନ୍ଦନ ସାଥିରେ କାର୍ଯ୍ୟ କରୁଥିବା ଅମ୍ବୁ ନାୟକ କେଉଁଠି ପଡ଼ିଥିଲା ଓ କେମିତି ରେଳ ଧାରଣାକୁ ମୃତ ଶରୀର ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।